ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପାଟଖଲିଆ ଗାଁରେ ମା ଗଜଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଯାଇଛି। ଏହି ପୂଜା ଉତ୍ସବ ପାନବେଡ଼ା ଅଞ୍ଚଳରେ ଭିନ୍ନ କୌଣସି ଗ୍ରାମରେ ହୋଇନଥାଏ। ତେବେ ଏହି ପୂଜା ଦେଖିବାକୁ ବହୁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଥାନ୍ତି। 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ମା ଗଜଲକ୍ଷ୍ମୀ ପୂଜା 9 ତାରିଖ ଠାରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ପୂଜାରେ ମନୋରଞ୍ଜନ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେଉଛି ଘୁମୁରା ବାଦ୍ୟ ପ୍ରତିଯୋଗିତା। ଏହି ପୂଜା ସମ୍ପନ୍ନରେ ପୂର୍ଣ୍ଣଚନ୍ଦ୍ର ଦାସ, ସୀମାଞ୍ଚଳ ରଥ, ବୈକୁଣ୍ଠ ଦାସ, ଅଶୋକ ତିୱାରୀ ଏହି ଚାରିଜଣ ପୂଜକ ମାଆଙ୍କ ପୂଜା ଅର୍ଚ୍ଚନା ଦାୟିତ୍ୱ ନେବାର ଦେଖିବାକୁ ମିଳିଛି। ଶ୍ରୀ ଶ୍ୟାମସୁନ୍ଦର ମ୍ୟାଡ଼ାମ ଓ ତାଙ୍କ ପତ୍ନୀ ଶ୍ରୀମତୀ ଜନମତୀ ନେତାମ ଯଜମାନ ରୂପେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଉକ୍ତ ପୂଜା କାର୍ଯ୍ୟକ୍ରମକୁ ଗାଁର ବାସୁ ଡଙ୍ଗରୀ, ଦୁର୍ଯ୍ୟୋଧନ ଡଙ୍ଗରୀ, ଗ୍ରାମର ପୂଜାରୀ ଶ୍ରୀ ଉଗ୍ରସେନ ପୂଜାରୀ, ହର ପୂଜାରୀ, ସହଦେବ ସୁନା, ପ୍ରଦୀପ ଦାସ, ଗୌରହରି ନାୟକ, ଶ୍ରୀବତ୍ସ ପଣ୍ଡା, ଜୟରାମ ନେତାମ, ଭୁଜବଳ ନାଗେଶ, ଦାମୋଦର ନାଗେଶ, ଶ୍ୟାମଲାଲ ସୌରୀ, ମଦନ କାଣ୍ଡ, ମୁକୁନ୍ଦ ମାଝୀ, କୌବଲ୍ୟ ନାଗେଶ, ନରେଶ ନେତାମ, ଗୋଇନ୍ଦୁ ଶଙ୍କର ମାଝୀ, ଭକ୍ତରାମ ନେତାମ, ରଘୁନାଥ ନେତାମ, ଦୟାନିଧି ନେତାମ, ମୋତିଲାଲ ଗୋପାଳ, ମାନସିଂ ମାଝୀ, ଯୁଗେ ମାଝୀ, କେଶରୀ ମାଝୀ, ତିକମ ଡଙ୍ଗରୀ, କରଣ ଡଙ୍ଗରୀ, ଚନ୍ଦ୍ର ଡଙ୍ଗରୀ, ଜଗଦୀଶ ଜଗତ, ଚିତ୍ତରଞ୍ଜନ ଡଙ୍ଗରୀ, ତା ସହିତ ଉକ୍ତ ଗ୍ରାମର ଶତାଧିକ ଗ୍ରାମବାସୀମାନେ ଆନୁଷ୍ଠାନିକ ଭାବେ ସହଯୋଗ କରିଥିଲେ। ଚନ୍ଦାହାଣ୍ଡିରୁ ପଦ୍ମଚରଣ ଗୌଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।